ଆସନ୍ତା ବିଧାନସଭା ଅଧିବେଶନ କାଳରେ ବୟସାଧିକ ବ୍ୟକ୍ତିଙ୍କ ଗୃହ ଭିତରକୁ ପ୍ରବେଶ ନେଇ ଉଠିଥିବା ବିବାଦ ଏବେ ବି ଥମିନାହିଁ। ଏବେ ବି ବିରୋଧୀ ଦଳ ଏଭଳି ବିଧି ବ୍ୟବସ୍ଥାକୁ ବିରୋଧ କରି ଆସୁଥିବା ବେଳେ ଶାସକ ଦଳ କିନ୍ତୁ କୋଭିଡ ନିୟମ ଅନୁଯାୟୀ ସରକାର ପଦକ୍ଷେପ ନେଇଥିବା କହିଛନ୍ତି। ଏ ସମ୍ପର୍କରେ ଆମ ଡୁମାଣି ଟିଭି କ୍ୟାମେରା ଟିମ୍ ସମ୍ମୁଖରେ ମୁହଁ ଖୋଲିଛନ୍ତି ବିରୋଧୀ ଦଳ ନେତା ଏବଂ କଂଗ୍ରେସର ଦୁଇ ପ୍ରମୁଖ ସଦସ୍ୟ ଓ ବିଜେଡି ବିଧାୟକ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ଶୁଣନ୍ତୁ, 60 ବର୍ଷ ପ୍ରାୟ ଅଧିକାଂଶ ବିଧାୟକମାନଙ୍କର 60 ବର୍ଷ ହେଇଯାଇଛି ପ୍ରାୟ, ମ୍ୟାକ୍ସିମମ୍ ୟୁଥ୍ ମାସ୍ କମ୍। ଆଚ୍ଛା, ଦ୍ୱିତୀୟ କଥା ହେଲା ସ୍ପିକର ବି ତାଙ୍କ 70-72 ବର୍ଷ ହେଲାଣି, ନବୀନ ବାବୁ ବି ହେଲାଣି 80 ବର୍ଷ ପାଖାପାଖି ହେଇଥିବ ପାରି ଲାଗୁଛି। ସ୍ପିକର ଯିବେନି, ମୁଖ୍ୟମନ୍ତ୍ରୀ ଯିବେନି, ତମର କଂଗ୍ରେସ ଦଳର ବିରୋଧୀ ଦଳର ନେତା ଯିବେନି, ଏ ବିଧାନସଭା ସେଟା କ'ଣ? ମାନେ ଯେମିତି ଜାଣି ଶୁଣିକିରି ସ୍ପିକରଙ୍କର ଚିନ୍ତାଧାରା ହେଲା ଜାଣି ଶୁଣିକିରି ଯେମିତି କିଏ ନ ଆସନ୍ତୁ, ଏସବୁ ଚିନ୍ତାଧାରା। କାହିଁ ପାର୍ଲାମେଣ୍ଟ ତ 60 ବର୍ଷ ବାଲାକୁ ବନ୍ଦ କରିନାହାନ୍ତି। ପାର୍ଲାମେଣ୍ଟ ବନ୍ଦ କରିଛି କି? ଯଦି ପାର୍ଲାମେଣ୍ଟ ବନ୍ଦ କରିନି, ଆଙ୍କେ କେମିତି ପାର୍ଲାମେଣ୍ଟ ହିସାବରେ କରିବି ବୋଲି କହୁଛନ୍ତି? ପରା ଖୁସି ନା ପରା କରିନାହାନ୍ତି, ରଖିନାହାନ୍ତି। ଏଇଟା ଏବେ ସିବିଆଇ ଚଢ଼ଉ ହେଲାଣି କାହା କାହା ଘରେ। ବିଜେପି ପାର୍ଟି ଖୋଲିବାକୁ ନାହିଁ।
ମୁଁ ବାଚସ୍ପତିଙ୍କୁ ଆପତ୍ତି କରିଥିଲି। ବିଧାନସଭା ସୁପ୍ରିମ ହେଲେ ବାଚସ୍ପତି, ତାଠୁ ସୁପ୍ରିମ ହେଲେ ଚିଫ୍ ମିନିଷ୍ଟର। ଇଏ ମୁଖ୍ୟମନ୍ତ୍ରୀ ଚିଫ୍ଙ୍କ କଥା ବାଚସ୍ପତି ଅକ୍ଷରେ ଅକ୍ଷରେ ପାଳନ କରନ୍ତି। ବୋଧେ ତାଙ୍କରି ଆଡ଼ଭାଇଜରେ କହିଦେଇଥିଲେ 60 ବର୍ଷର ଯାହାଙ୍କୁ କଭର କଲା ସେ ବିଧାନସଭାକୁ ଯାଇପାରିବେନି। କିନ୍ତୁ ମୁଁ ୟା ବିପକ୍ଷରେ ଗୋଟେ ପ୍ରତିବାଦ କଲି, ଲେଖିକି ଦେଲି, ଯଦି ମୋତେ ଜନସାଧାରଣ ଇଲେକ୍ଟ କରିଛନ୍ତି, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ହିନ୍ଦୁ ସମସ୍ତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜଟଣୀ ନିର୍ବାଚନ ମଣ୍ଡଳୀ ଅସୁବିଧା ସୁବିଧା, ରାଜ୍ୟର ଅସୁବିଧା ସୁବିଧା, କରୋନା ଯେଉଁ ଭୟଙ୍କର ପରିସ୍ଥିତି, ଫ୍ଲଡ଼ ଯେଉଁ ବନ୍ୟାର ପରିସ୍ଥିତି, କାମଦାମ ବନ୍ଦ, ଗୋଟେ ଅପାରଗ ସରକାର ଓଡ଼ିଶାରେ ଚାଲିଛି, ରିଲିଫ ଦେଇପାରୁନି, ଘରଦ୍ୱାର ଭାଙ୍ଗି ପଡ଼ିଛି, ବାଲିଚର ହେଇଯାଇଛି, ପଟୁ ମାଡ଼ିଯାଇଛି, ମୋଦି
ସାର୍, ଯେଉଁ 60 ବର୍ଷ ପରେ ଏମଏଲଏ ମାନେ ଆସିବେନି ବିଧାନସଭାକୁ, ଗୋଟେ କ'ଣ ସ୍ପିକର ଗୋଟେ କ'ଣ କହିଛନ୍ତି, ଏ ସମ୍ପର୍କରେ କ'ଣ ଆପଣଙ୍କ ପାଖରେ ଖବର ଅଛି, କ'ଣ କହିବେ?
ନାଇଁ ଯେ ବାଚସ୍ପତି ଯାହା କହୁଛନ୍ତି, ଯଦି WHO ଗାଇଡ଼ଲାଇନରେ 60 ବର୍ଷ ବାଲା ପଦାକୁ ବାହାରିବେ ନାହିଁ ତ ଠିକ୍ ଅଛି, କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି 60ରୁ ଉର୍ଦ୍ଧ୍ୱ ଥିବା କାରଣ ଯଦି ଗୃହକୁ ଯିବେ ନାହିଁ, ତାହେଲେ ଆମେ ମୁଖ୍ୟମନ୍ତ୍ରୀ ସାଙ୍ଗରେ ଅଲଗା ଲୋକଙ୍କୁ ବରାବରି କରି ଆଲୋଚନା ସରବ୍ୟ କରିବା ରାସ୍ତାରୁ ବଞ୍ଚେଇବାର ଯଦି ଅଲଗା ରାସ୍ତା ବାଚସ୍ପତି ଖୋଜିଛନ୍ତି, ତାହେଲେ ଏହା ନିନ୍ଦନୀୟ।
ଆପଣ ଜାଣିଥିବେ, ଏଭଳି ଏକ ବିପର୍ଯ୍ୟୟ ସମୟରେ, ପାଣ୍ଡେମିକ ସିଚୁଏସନରେ ଯାହାର ବୟସ 60 ବର୍ଷରୁ ଉର୍ଦ୍ଧ୍ୱ, ତାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ, ତାଙ୍କ ପାଇଁ ବିପଦ ରହିଛି ତାଙ୍କ ଜୀବନ ପ୍ରତି। ତାକୁ ଆଖି ଆଗରେ ରଖି ମାନ୍ୟବର ବାଚସ୍ପତି ଓଡ଼ିଶା ବିଧାନସଭାର ଯୋଉ ନିଷ୍ପତ୍ତି ନେଇଛନ୍ତି, ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ। କିନ୍ତୁ ଏଇଠି ଗୋଟିଏ କଥା ଉଲ୍ଲେଖ କରିବାକୁ ମୁଁ ଚାହେଁ, ସିଏ ତାଙ୍କ କଥା ଲୋକମାନଙ୍କର ଯାହା ଅସୁବିଧା ସମସ୍ୟା ବାବଦରେ ଉପସ୍ଥାପନ କରିବା ପାଇଁ ଜିଲ୍ଲା ହେଡକ୍ୱାର୍ଟରରେ ବସି ଭିଡିଓ କନଫରେନ୍ସିଂ ମାଧ୍ୟମରେ ସେ ତାଙ୍କ ସ୍ୱର ଉତ୍ତୋଳନ କରିପାରିବେ, ଲୋକଙ୍କର ଅସୁବିଧା ସୁବିଧା ବାବଦରେ ମଧ୍ୟ ଗୃହକୁ ଅବଗତ କରାଇ ପାରିବେ।